ପୁଣି ସନ୍ଥ କବିଙ୍କ ଭାଷାରେ, କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। କାମନା କଳ୍ପନା ଦ୍ୱାରେ ନ ମିଶେ ହେଜ ପାଞ୍ଚରେ, ତାଙ୍କୁ କେ କରିବ ଠାବ ଯାର ନାହିଁ ହାଇ ଛାଇ। ସେ ପ୍ରକାର ଅମାପ ମାପିଲେ ଯାଇ, ଅଖାଦ୍ୟ ପାରିଲେ ଖାଇ, ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ। ଅକଳ୍ପନା ବ୍ରହ୍ମେ ଧ୍ୟାନ ଲୟ କର ରାତ୍ର ଦିନ, ବଦଳିଲେ ପିଣ୍ଡ ନୂଆ ନବୀନ ଧରେ। ପୁଣି ଅଦେଖା ଦେଖିଲେ ଯାଇ, ଅଜପା ଜପିଲେ ପାଇ, ଅଚିହ୍ନାକୁ ଚିହ୍ନି ଭଜ ଅଣରୂପରେ, ତରିବାକୁ ଥିଲେ ଆସ ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତିପଦ ଗୁରୁ ଦୁଆରେ। ନିଅ ଇଣ୍ଠା ପଦ ନିଷ୍କାମ ନିର୍ବେଦ, କଳ୍ପନା ନ କରି ଧର ପଦ୍ମପାଦ, ନ ବାଞ୍ଛା ଦର୍ଶନ କରାଅ ପ୍ରସନ୍ନ, ଆଶା ଭରସା ନ ଦେଇ। ଏହି ପ୍ରକାର ତାଙ୍କ ଭଜନର ପ୍ରତିଟି ପଙ୍କ୍ତିରେ ନିଷ୍କାମ ଜୀବନର ସନ୍ଦେଶ ତଥା ସୂତ୍ର ଗୁନ୍ଥି ହୋଇ ରହିଅଛି। ତାଙ୍କର ବ୍ରହ୍ମ ନିରୂପଣ ଗୀତାରେ ପରମ ପ୍ରଭୁଙ୍କୁ ପ୍ରାପ୍ତ ହେବାର ଗୁପ୍ତ ତତ୍ତ୍ୱକୁ ସେ ଏଭଳି ମଞ୍ଜୁଳ ରୂପ ଦେଇଛନ୍ତି ଯେ ଏ ଯୁଗରେ ଆଜି ପର୍ଯ୍ୟନ୍ତ କୌଣସି ସାଧକ, ଲେଖକ ଅଥବା କବି ଲେଖିବା ତ ଦୂରର କଥା, ହୃଦୟଙ୍ଗମ କରିବା ମଧ୍ୟ ସେମାନଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡୁଛି। ସେ ଲେଖିଛନ୍ତି, ଗୋରୁ ଶିଙ୍ଗ ଅଗ୍ର ପ୍ରାୟେ ତହିଁର ଆସ୍ଥାନ, ତାଳୁକା ଦୁଆର ଶିଖେ ଶିଶୁ ରନ୍ଧ୍ରେ ମୁନ, ଫଣି ପରେ ମଣି ତହିଁ ନିର୍ଭା ହୋଇଅଛି, ସେ ଭିତରେ ଅଣରୂପ ବ୍ରହ୍ମ ଖେଳୁଅଛି। ଛେଚିଲେ ନ ଫାଟେ ମଣି, ଛେଦିଲେ ନ କାଟେ, ଅଗ୍ନିରେ ନ ପୋଡ଼େ ମଣି, ପବନେ ନ ଉଡ଼େ, ଜଳେ ନ ବୁଡ଼ୁଛି ଗନ୍ଧ ପ୍ରକଟ ନହୁଛି, ବଜ୍ରହୁଁ କଠିନ ମଣି ମହା ଆଣ୍ଟେ ଅଛି। ଏ ମଣିକି ଏକାକ୍ଷର ବ୍ରହ୍ମ ବୋଲି କହି, କବି ବିଚାରକୁ ଭେଦ ଏମନ୍ତ ଦିଶଇ। ଏକ ଧର୍ମ ଏକ ବ୍ରହ୍ମ ଏକ ଭେଦ ତାର, ସେ ଗର୍ଭରେ ଶୂନ୍ୟ ବ୍ରହ୍ମ କରନ୍ତି ବିହାର। ଅଣ ଅକ୍ଷର ଅଲେଖ ପୁରୁଷ ଅଟଇ, ଅନାମ ଅରୂପ ବ୍ରହ୍ମ ତାହାକୁଟି କହି। ବ୍ରହ୍ମ ତତ୍ତ୍ୱକୁ କେମିତି ପ୍ରାପ୍ତ କରିହେବ, ଏହାର ସମାଧାନ କରିବାକୁ ଯାଇ ସେ ଲେଖିଛନ୍ତି, ଅମନ ମନ୍ଦିର ସେ ଯେ ନ ଲାଗଇ ମନ, ନଥିଲା ପରା ଏ ପୁର ଦିଶୁଅଛି ଶୂନ୍ୟ। ଯାକୁ ଦୟା ହେବ ଅସାଧନାରେ ଦେଖିବ, ଅନୁମାନ ଅନୁଭବ ପଥରେ ଦିଶିବ। ଲୋଡ଼ିଲେ ସିନା ପଦାର୍ଥ ହସ୍ତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ପଡ଼ିଥିଲେ ନ ଦିଶଇ। ସନ୍ଥ ଭୀମଙ୍କର ଜନ୍ମ ବୃତ୍ତାନ୍ତ ଥିଲା ଅଦ୍ଭୁତ ଓ ଅତ୍ୟନ୍ତ ରହସ୍ୟମୟ। ଶ୍ରୀ ରାଧା ଯେମିତି ପଦ୍ମପତ୍ରରୁ ଜାତ ହୋଇଥିଲେ, ଠିକ୍ ସେହିପରି ଘଞ୍ଚ ଅରଣ୍ୟ ଭିତରେ ଏକ କମଳ ପତ୍ର ଉପରୁ ତାଙ୍କର ଆବିର୍ଭାବ ହୋଇଥିଲା। ସେହି ସମୟରେ ତାଙ୍କ ମୁଖମଣ୍ଡଳ ଉଜ୍ଜ୍ୱଳ ବ୍ରହ୍ମ ତେଜରେ ଉଦ୍ଭାସିତ ହେଉଥିଲା। ପିତା ଦନାର ଭୋଇ ଓ ମାତା ଗୁରୁବାରୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେବେ ପ୍ରତିଦିନ ପରି ତାଳ ଗୋଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଉଥିବା ବେଳେ ସେହି ତେଜସ୍ୱୀ ପୁତ୍ରକୁ ଦେଖିପାରି ପ୍ରଭୁ ପ୍ରଦତ୍ତ ଭାବେ ତାଙ୍କୁ ଧରି ଘରକୁ ନେଇଗଲେ। ବାସ୍ତବିକତା ଦୃଷ୍ଟିରୁ ଏହା ସତ୍ୟ ଯେ ସେ ଯୋନି ଜନ୍ମ କରିଛନ୍ତି। ମାତୃଗର୍ଭଗତେ ଶବ୍ଦରୁ ତାର ପ୍ରମାଣ ମିଳେ। ମଧୁପୁର ବୋଲି ଗ୍ରାମ ଥିଲେ ହେଁ ସେ ଯେଉଁ ଗୋପ ମଧୁପୁରକୁ ଭୁଲି ନଯିବା କଥା ଦର୍ଶାଇଛନ୍ତି, ତାହା କୌଣସି ବାହ୍ୟ ଗ୍ରାମ ବା ପଲ୍ଲୀ ନୁହେଁ, କେବଳ ତାଙ୍କର ଜନନୀଙ୍କର ଉଦର ଅଥବା ମାତୃଗର୍ଭ ଅଟେ। ତେବେ ସେହି ଦିବ୍ୟ ଜନନୀ କିଏ, ଯିଏକି ଜନ୍ମ ଦେଇ ଘଞ୍ଚ ଅରଣ୍ୟ ଭିତରେ ତାଙ୍କୁ ଶୁଆଇ ଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ? ଏହା ସକଳଙ୍କ ପାଇଁ ଅଗୋଚର ଓ ଗୁପ୍ତ। ଶିଶୁଟିକୁ ନିଜ ଗର୍ଭରେ ଜନ୍ମ ଦେଇ ନଥିବା ସତ୍ତ୍ୱେ ମଧ୍ୟ ତାକୁ ଆଣିଲା ପରେ ମାତା ଗୁରୁବାରୀଙ୍କ ସ୍ତନରୁ ପ୍ରଚୁର ପରିମାଣରେ କ୍ଷୀର ନିଃସୃତ ହେବା ପ୍ରଭୃତି ଘଟଣା ସ୍ପଷ୍ଟ ସୂଚିତ କରେ ଯେ ପରାଶକ୍ତି ରୂପିଣୀ ଦେବୀ ଶ୍ରୀରାଧା ମାତା ଲକ୍ଷ୍ମୀ ତଥା ସୀତାଦେବୀଙ୍କ ପରି ସେ ମଧ୍ୟ ଦୈବୀ ସନ୍ତାନ ଥିଲେ। ମହାପୁରୁଷ ସନ୍ଥ ଭୀମଙ୍କର ସିଦ୍ଧାନ୍ତ ଏକ ବ୍ରହ୍ମ, ଏକ ଧର୍ମ, ଏକ ଭେଦ, ଏକ ଶବ୍ଦ, ଏକ ବର୍ଣ୍ଣ, ଏକ ବାକ୍ୟ, ଏକ ତତ୍ତ୍ୱରେ ସମୃଦ୍ଧ। ଏଣୁ ମାନବିକ ଓ ବୌଦ୍ଧିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ।
ଶବ୍ଦ ଭିତରେ ନିଶବ୍ଦ, ଆକାର ଭିତରେ ଅନାକାର, ସ୍ଥୂଳ ଭିତରେ ଶୂନ୍ୟ, ଶୂନ୍ୟ ଭିତରେ ପୂର୍ଣ୍ଣ, ବିକାର ମଧ୍ୟରେ ନିର୍ବିକାର, ଅନ୍ତ ମଧ୍ୟରେ ଅନନ୍ତ, ବିନାଶୀ ମଧ୍ୟରେ ଅବିନାଶୀ, ରୂପ ମଧ୍ୟରେ ଅରୂପ, ବ୍ୟକ୍ତ ମଧ୍ୟରେ ଅବ୍ୟକ୍ତ, ବିବାଦ ମଧ୍ୟରେ ନିର୍ବିବାଦ, କୋଳାହଳ ଭିତରେ ନିଶ୍ଚଳତାଦିର ଅବିକାର ପୂର୍ବକ ନାମ, ରୂପ, ଉପାଧି, ଚଳଣି, ଲୋକାଚାର, ସିଦ୍ଧାନ୍ତ ତଥା ସକଳ ପ୍ରକାର ବାହ୍ୟ ନୀତି ନିୟମାଦି ପାଚେରୀକୁ ଡେଇଁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱକୁ ଗୋଟିଏ କୁଟୁମ୍ବ ବା ପରିବାର କରି ଗଢ଼ିବାର ଯେଉଁ ନିରପେକ୍ଷ ନିଷ୍କାମ ପନ୍ଥା ସ୍ଥାପନ କରିଗଲେ, ତାହା ସକଳ ବିଶ୍ୱବାସୀଙ୍କ ପାଇଁ ସ୍ମରଣୀୟ ହୋଇପାରିବ। ଯେଉଁ ବାଣୀଟି ପାଇଁ ସେ ବିଶ୍ୱବକ୍ଷରେ ଅମର ହୋଇଗଲେ, ତାହା କେବଳ ବାଣୀ ନୁହେଁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତାହା ହେଉଛି ଏକ ଅମୋଘ ମନ୍ତ୍ର। ପ୍ରାଣୀମାନଙ୍କ ପ୍ରତି ସମ୍ବେଦନଶୀଳ ତାଙ୍କ ହୃଦୟରୁ ସର୍ବଦା ଝରି ପଡୁଥିଲା। ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚରିବି ମୁହିଁ, ଏଣୁ କରି ସିନା ପ୍ରଭୁ ଶ୍ରୀ ଛାମୁରେ ନୀତି ଜଣାଣ କରଇ। ଏହି ପ୍ରକାର ଜଣେ ବ୍ରହ୍ମବେତ୍ତା ସିଦ୍ଧ ସାଧକ ଯୋଗଜନ୍ମା ସନ୍ଥ ମହାପୁରୁଷଙ୍କୁ ଜଗତ ଚିହ୍ନି ପାରିଲା ନାହିଁ। ବଣିଆ ହିଁ ସୁନା ଚିହ୍ନି ପାରିବ ଓ ଜାଣିପାରିବ। ଆଜି ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ତାଙ୍କୁ ମହିମା ଧର୍ମର ପ୍ରଚାରକ ଓ ଜଣେ କବି ବୋଲି କହି ତାଙ୍କର ଗୁଣଗାରିମାକୁ ସୀମିତ କରିଦେଉଛନ୍ତି। କେତେକ ଲେଖକ ସନ୍ଥ ଭୀମଙ୍କର ଲେଖାକୁ ଦରିଦ୍ର ଅନ୍ଧ କନ୍ଧ ହୃଦୟର ଜୀବନଗାଥା ବୋଲି ବର୍ଣ୍ଣନା କରୁଥିବା ବେଳେ ଆଉ କିଏ ଏହି ବ୍ୟକ୍ତିତ୍ୱ କେବଳ ଓଡ଼ିଶାରେ ହିଁ ସୀମିତ ବୋଲି ପ୍ରମାଣ ପ୍ରସ୍ତୁତ କରି ନିଜର ବାହା ବାହା ପାଉଛନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରେ ତାଙ୍କର ସ୍ଥାନ ଯେଉଁଭଳି ରହିବା କଥା ସେପରି ନାହିଁ। ସମାଜ ଆଜି ଗଙ୍ଗାଧର, କାଳିନ୍ଦୀ ଚରଣ ପ୍ରଭୃତି ଅନ୍ୟ କବିମାନଙ୍କୁ ଯେମିତି ଚିହ୍ନି ପାରିଛି, ସେମାନଙ୍କର ସାହିତ୍ୟକୁ ବିଭିନ୍ନ ଭାଷାରେ ରୂପାନ୍ତରିତ ଓ ଋଦ୍ଧିମନ୍ତ କରି ତାର ପ୍ରଭାବ ଗୌରବ ବୃଦ୍ଧି କରିବାରେ ପ୍ରୟାସ କରୁଛି, ସନ୍ଥ ଭୀମଙ୍କର ଗ୍ରନ୍ଥଗୁଡ଼ିକୁ ସେ ପ୍ରକାର ଦୃଷ୍ଟି ନିକ୍ଷେପ କରୁନାହିଁ। ଏହା ବିବୁଧମାନଙ୍କ ପାଇଁ ଅତ୍ୟନ୍ତ କ୍ଷୋଭର ବିଷୟ। ସନ୍ଥ ଭୀମଙ୍କର ପ୍ରତ୍ୟେକ ଗ୍ରନ୍ଥ ହିନ୍ଦୀ, ଇଂରାଜୀ ତଥା ଅନ୍ୟ ପ୍ରାଦେଶିକ ଭାଷାରେ ଅନୂଦିତ ହୋଇ ପ୍ରତି ପାଠକର ପ୍ରାଣରେ ସେହି ଅମୃତତ୍ୱର ଅନୁଭୂତି ପହଞ୍ଚିବା ଆବଶ୍ୟକ।